ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କି କ୍ୟାଲେଣ୍ଡରରେ ସୁଦଶା ବ୍ରତ ନାହିଁ, ତ ଆପଣ କିପରି ଜାଣିଲେ କି ସୁଦଶା ବ୍ରତ ପୂଜା କରାଯିବ? କ୍ୟାଲେଣ୍ଡରରେ ଆପଣ ଯେଉଁ ତିଥି ବାର ଦେଖୁଛନ୍ତି, ସେ ସବୁ କିଛି ପଞ୍ଜିକାରୁ ଲେଖାଯାଇଥାଏ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ମାଟିରେ ଶିବଲିଙ୍ଗ ତିଆରି କରିକି ପତି ପତ୍ନୀ ଉଭୟ ପୂଜା କରିକି ମୋତେ ଭିଡ଼ିଓ ସେଣ୍ଡ କରିଥିଲେ, ଆପଣମାନଙ୍କ ସହିତ ସେୟାର କରିଦେଇଛି। କେତେ ସୁନ୍ଦର ପୂଜା, ଆପଣ ଦେଖୁଥାନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେଉଛି। ଆମର ଓଡ଼ିଶାରେ ଦୁଇ ଗୋଟି ପଞ୍ଜିକା ପ୍ରକାଶ ପାଇଥାଏ। ପ୍ରଥମ ପଞ୍ଜିକା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଏବଂ ଆଉ ଗୋଟିଏ ପଞ୍ଜିକା ମା ବିରଜାଙ୍କ ପାଖରୁ ପ୍ରକାଶ ପାଇଥାଏ। ମା ବିରଜାଙ୍କ ପାଖରେ ଯେତେ ସବୁ ଏରିଆ ରହିଲା, ଯେମିତିକି ଯାଜପୁର ଏବଂ ଯାଜପୁରକୁ ଲାଗିକି ଯେତେ ସବୁ ଜାଗା ରହିଲା, ସେଠି ମା ବିରଜାଙ୍କ ପଞ୍ଜିକାରେ ଯାହା ଲେଖାଥାଏ ସେହି ଅନୁସାରେ ସେମାନେ ପୂଜାପୂଜି କରିଥାନ୍ତି। ପୁରୀକୁ ଲାଗିକି ଯେତେ ଅଞ୍ଚଳ ରହିଲା, ସେମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକା ଅନୁସାରେ ପୂଜା କରିଥାନ୍ତି। କିନ୍ତୁ ଏମିତି କରାଯାଏ ନାହିଁ କି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାର ଯାହା ନିୟମ ଅଛି ତାକୁ ସବୁ ମାନିବା, ତା ସହିତ ମା ବିରଜାଙ୍କ ପାଖରୁ ପ୍ରକାଶ ପାଉଥିବା ପଞ୍ଜିକାର ସବୁତକ ନୀତି ନିୟମକୁ ମାନିବା ବା ସମୟକୁ ମାନିବା। ଏମିତି କେହି ବି କରିପାରିବେ ନାହିଁ, କାହିଁକି ନା ସବୁବେଳେ ମତ ଭିନ୍ନ ରହିଥାଏ ଏ ଦୁଇଟି ଯାକ ପଞ୍ଜିକାର। ଏଠି ଆପଣଙ୍କର ପ୍ରଶ୍ନ ରହିପାରେ କି ଯଦି ଓଡ଼ିଶାର ଦୁଇଟି ଯାକ ପଞ୍ଜିକା, ଦେବାଦେବୀ ମଧ୍ୟ ଓଡ଼ିଶାର, ତାହେଲେ ମତ ଭିନ୍ନ କାହିଁକି? ଦୁଇଟି ପଞ୍ଜିକାରେ ଅଲଗା ଅଲଗା ମତ କାହିଁକି ରହିଥାଏ? କାହିଁକିର ଉତ୍ତର ହେଉଛି ଅହଙ୍କାର। ଅହଙ୍କାର ଏବେ ବି ଲୋକମାନଙ୍କ ମନରୁ ଯାଇନି, ଯେଉଁଥିପାଇଁ କି ଏମିତି ମତ ଭିନ୍ନ ଭିନ୍ନ ରହୁଛି। ଇଏ ଆମ ଘର କଥା, ଘର କଥାକୁ ଲୁଚେଇଲେ କ'ଣ ଲାଭ? ଆପଣମାନେ ବି ତ କେହି ପର ନୁହନ୍ତି ନା, ଆପଣମାନେ ବି ଆମର ଘର ଲୋକ। ସେଇଥିପାଇଁ ଆପଣଙ୍କୁ ସତ କଥା କହୁଛି, ଏଠି ଅହଙ୍କାର ବା ଗର୍ବ ରହୁଛି। ଯଦି ଆମେ ପଚାରିବା ଶ୍ରୀମନ୍ଦିରରେ କାହାକୁ, ମୁଁ ଥରେ ପଚାରିଛି, ଏମିତି କହୁନାହିଁ, ମୁଁ ପଚାରିଛି କି କାହିଁକି ମା ବିରଜାଙ୍କ ପଞ୍ଜିକାରେ ମତ ଭିନ୍ନ ରହିଥାଏ ଏବଂ ଏଠାକାର ମତ କାହିଁକି ଭିନ୍ନ ରହିଥାଏ, ତ ଉତ୍ତରରେ ଏଇଆ ମିଳିଥିଲା କି ଯାଜପୁରିଆଙ୍କ ମତ ଅଲଗା। ଏ ବିଷୟରେ ମୁଁ ଭିଡ଼ିଓ ମଧ୍ୟ କରିଛି। ଏ ଭିଡ଼ିଓ ନୂଆ ନୁହେଁ, ଆପଣମାନେ ନୂଆ କରି ଆସିଛନ୍ତି ମୁଁ ଓଡ଼ିଆକୁ, ସେଥିପାଇଁ ଏ ପ୍ରଶ୍ନ ପଚାରୁଛନ୍ତି। ପୁରୁଣା ଭିଡ଼ିଓ ମଧ୍ୟ ରହିଛି ଏ ଟପିକ୍ରେ। ତ ଯାଜପୁରିଆଙ୍କ ମତ ଅଲଗା, ଯାଜପୁରରେ ଯେଉଁମାନେ ରହୁଛନ୍ତି ସେମାନେ କ'ଣ କହିବେ ନା ପୁରୀବାଲାଙ୍କ ମତ ଅଲଗା। ତ ଆପଣମାନେ କଥାକୁ ଲକ୍ଷ୍ୟ କରନ୍ତୁ, ଯାଜପୁରିଆ, ପୁରୀବାଲା, ତ ଏଇ ଯେଉଁ କଥା ସବୁ, ଏ କଥା କେବଳ ଜଣଙ୍କର ଅହଙ୍କାର ବା ଗର୍ବ ହିଁ କୁହେ କି ଆମେ ବଡ଼, ଆମେ ଭଲ, ଆମେ ସବୁ ଜାଣିଛୁ। ତେଣୁ ଏଇ ଗର୍ବରୁ ହିଁ ଏସବୁ ମତ ପାର୍ଥକ୍ୟ ଦେଖାଯାଉଛି। ଏ ଜିନିଷର ଫାଇଦା ମଧ୍ୟ କିଛି ଲୋକ ଉଠାଉଛନ୍ତି। କିଛି ଲୋକ କହିଲେ, ଯେଉଁ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଥିଲେ ସୂର୍ଯ୍ୟପରାଗରେ, ସେମାନେ କହୁଥିଲେ କି ଏଠି ତ ପାଞ୍ଜିରେ ଗୋଟେ ମତ ନାହିଁ, ପାଞ୍ଜିର ମତ ଅଲଗା ଅଲଗା, ସେଥିପାଇଁ ଆମେ କେବେ ପାଞ୍ଜି ପଢ଼ୁନା। ଜଣେ କହୁଥିଲେ, ମୁଁ ଶୁଣିଛି ତାଙ୍କର ବାଇଟ୍। ତେଣୁ ଏସବୁ ଜିନିଷର ଫାଇଦା ଉଠାଯାଉଛି। ଏକଥା ଏମାନେ କେବେ ବୁଝିବେ ଜଣା ନାହିଁ। ଆମେ ତ ବହୁତ ଛୋଟିଆ ଲୋକ, ଆମେ ତ ତାଙ୍କୁ ଦେଖିକି ଶିଖିବା କଥା, ଆମେ ତାଙ୍କର ପିଲା ପରି। ତେଣୁ ଇଏ ଗୁରୁଜନମାନଙ୍କର କଥା, ଯଦି ଗୁରୁଜନମାନେ ସୁଧୁରି ଯିବେ, କମ୍ ସେ କମ୍ ତାଙ୍କ ଭିତରେ ଏତେ ମତ ପାର୍ଥକ୍ୟ ରହିବ ନାହିଁ, ତାହେଲେ ଇଏ ଗୋଟିଏ ଶୁଭ ସଂକେତ। ଆମମାନଙ୍କୁ ଗୋଟେ ଭଲ ଶିକ୍ଷା ମିଳିବ କି ଆମର ଗୁରୁଜନମାନେ ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ମତ ପାର୍ଥକ୍ୟ ନାହିଁ, କୌଣସି ଅହଙ୍କାର ଗର୍ବର ଏଠି ସ୍ଥାନ ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କର ସମାନ। ମା ବିରଜାଙ୍କୁ ବଡ଼ କହିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାନ କହିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବଡ଼ କହିକି ମା ବିରଜାଙ୍କୁ ସାନ କହିବା, ଇଏ କେବଳ ପାଗଳାମି ଛଡ଼ା ଆଉ କିଛି ନୁହେଁ। ତେଣୁ ଏଭଳି ପାଗଳାମି ଯଦି ଜାଣିଥିବା ଲୋକ ସବୁ କରିବେ, ତେଣୁ ଆମେ ସେଠି ଅଧିକା ବା କ'ଣ କହିବା। ମା ବିରଜାଙ୍କ ପଞ୍ଜିକାରେ ମାର୍ଚ୍ଚ 2 ତାରିଖ ଫଗୁ ଦଶମୀ ଦିନ ସୁଦଶା ବ୍ରତ ଲେଖା ଅଛି। ବର୍ତ୍ତମାନ ଆପଣ ସେଇ ଫଟୋ ଦେଖୁଛନ୍ତି। ସୂର୍ଯ୍ୟୋଦୟ ସମୟ 6ଟା 7 ରହିଛି। ସୂର୍ଯ୍ୟୋଦୟ ସମୟ ସମାନ ରହିଛି ଦୁଇଟି ଯାକ ପଞ୍ଜିକାରେ, କିନ୍ତୁ ଦଶମୀ ତିଥି 8ଟା 41ରୁ 9ଟା 34 ପର୍ଯ୍ୟନ୍ତ ରହୁଛି। ତେଣୁ 9ଟା 34 ପର୍ଯ୍ୟନ୍ତ ସମୟ ରହିଛି ମା ବିରଜାଙ୍କ ପଞ୍ଜିକାରେ। ତେଣୁ ମା ବିରଜାଙ୍କ ପଞ୍ଜିକାଙ୍କୁ ଯେଉଁମାନେ ଫଲୋ କରନ୍ତି, ସେମାନେ ସେଇ ସମୟ ଭିତରେ ପୂଜା କରିବେ। ଏଠି ଆପଣମାନଙ୍କୁ ମୁଁ ଗୋଟିଏ ବ୍ୟକ୍ତିଗତ କଥା କହିବି। ଆପଣମାନେ କେବେ ବି ଠାକୁରଙ୍କୁ ଅଲଗା ଅଲଗା ଭାବିବେ ନାହିଁ, ଠାକୁରଙ୍କୁ ବଡ଼ ସାନ ଭାବିବେ ନାହିଁ। ଆପଣ ଯଦି ମା ବିରଜାଙ୍କ ପଞ୍ଜିକା ଅନୁସାରେ 9ଟା 34 ପର୍ଯ୍ୟନ୍ତ ପୂଜା କରୁଛନ୍ତି, କିଛି ଭୁଲ ନାହିଁ, କିନ୍ତୁ ମନ ଭିତରେ ବଡ଼ ସାନ ଭେଦଭାବ ଆଣିବେ ନାହିଁ। ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଞ୍ଜିକା ଅନୁସାରେ 6ଟା 40 ଭିତରେ ଆପଣ ପୂଜା କରୁଛନ୍ତି, ଦଶମୀ ତିଥି ରହିଛି ସେ ପର୍ଯ୍ୟନ୍ତ, ତାହେଲେ ମଧ୍ୟ କିଛି ଭୁଲ ନାହିଁ।
ଯେଉଁମାନେ ଗଣନା କରିକି ଏହି ପଞ୍ଜିକା ପ୍ରକାଶ କରୁଛନ୍ତି, ସେମାନଙ୍କ ଭିତରେ ମତ ପାର୍ଥକ୍ୟ ରହୁଛି, ସେମାନଙ୍କ ଭିତରେ ବଡ଼ ସାନ ଭେଦଭାବ ରହୁଛି, ଅହଙ୍କାର ରହୁଛି। ସେଥିପାଇଁ କେହି ବି କାହାର ଗଣନାକୁ ସ୍ୱୀକାର କରୁନାହାନ୍ତି। ସମସ୍ତେ କହୁଛନ୍ତି କି ଆମେ ଯେଉଁଟା ଲେଖିଛୁ ସେଇଟା ଠିକ୍। ତେଣୁ ଏସବୁ ଭେଦଭାବ ରହୁଛି। ଆମେ କିନ୍ତୁ ସେଇସବୁ ଭାବ ରଖିବା କଥା ନୁହେଁ ମନରେ, ସମଦର୍ଶନ ଭାବ ରଖିବା। ଆମେ ଗୀତା ପାଠ କରୁଛେ, ତେଣୁ ଠାକୁରଙ୍କୁ ଭାଗ ଭାଗ କେବେ କରିବେ ନାହିଁ, ବହୁତ ପାପ ହେବ। ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ ସେମିତି କରନ୍ତୁ। ବାକି ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା କି ପଞ୍ଜିକାରେ ନାହିଁ ବା କ୍ୟାଲେଣ୍ଡରରେ ନାହିଁ ସୁଦଶା ବ୍ରତ, ତ ମୁଁ କିପରି ଜାଣିଲି? ମୁଁ ସମୟରୁ ଜାଣିଲି। ତା ସହିତ ଅସଲି ଖଡ଼ିରତ୍ନ ପଞ୍ଜିକା ମୁଁ ସବୁବେଳେ ଦେଖିକି ପୂଜା କରିଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକାର ପଛପଟେ ପଞ୍ଜିକାର ଯିଏ ପ୍ରକାଶକ ତାଙ୍କର ଫୋନ୍ ନମ୍ବର ଅଛି, ଲ୍ୟାଣ୍ଡ ଫୋନ୍ ନମ୍ବର ଅଛି। ମୁଁ ଗୋଟେ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖେଇଥିଲି। କିଛି ବି ଡାଉଟ୍ ହେଲେ ସେଇ ନମ୍ବରରେ ଆମେ ଫୋନ୍ କରି କଥା ହେଇଥାଉ। ସେଠି ଶ୍ରୀଯୁକ୍ତ ଉମାକାନ୍ତ ଖଡ଼ିରତ୍ନଙ୍କର ପତ୍ନୀ ଯିଏ, ତାଙ୍କୁ ମୁଁ ମା ବୋଲି ସମ୍ବୋଧନ କରେ, ମୁଁ ତାଙ୍କ ସହିତ କଥା ହୁଏ। ଏଥରକ ମଧ୍ୟ ମୁଁ ମାଆଙ୍କ ସହିତ କଥା ହେଇଥିଲି ଏବଂ ମୁଁ ପଚାରିଥିଲି। ମା ମୋତେ କହିଥିଲେ କି ଯେହେତୁ କମ୍ ସମୟ ରହୁଛି, ସେଥିପାଇଁ ଆମେ ପଞ୍ଜିକାରେ ଲେଖିନାହୁଁ। ଯଦି 6ଟା 40 ପୂର୍ବରୁ କେହି ପୂଜା କରିପାରିବେ, ତାହେଲେ କିଛି ଭୁଲ ନାହିଁ, ନିଶ୍ଚୟ ପୂଜା କରିପାରିବେ। ଶୁକ୍ଳପକ୍ଷ ଦଶମୀ ଗୁରୁବାର ରହୁଛି, ତେଣୁ ପୂଜା କରିବାରେ କିଛି ବାରଣ ନାହିଁ। ଯଦି ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରେ ପଛପଟରେ ଯେଉଁ ଫୋନ୍ ନମ୍ବର ଅଛି, ସେଇ ଫୋନ୍ ନମ୍ବରର ଫଟୋ ମୁଁ କମ୍ୟୁନିଟିରେ ସେୟାର କରିଦେବି। ସେଇ ଫୋନ୍ ନମ୍ବରରେ ଆପଣ କଲ୍ କରିକି ଡାଇରେକ୍ଟ ଆପଣ କଥା ହେଇପାରିବେ ପଞ୍ଜିକାର ପ୍ରକାଶକଙ୍କ ସହିତ। ସିଏ ଆପଣଙ୍କୁ କ'ଣ କହୁଛନ୍ତି ଆପଣ କହିବେ, ଦଶମୀ ତିଥି 6ଟା 40 ପର୍ଯ୍ୟନ୍ତ ରହୁଛି, ତେଣୁ ତା ପୂର୍ବରୁ ଆମେ ପୂଜା କଲେ କିଛି ଭୁଲ ଅଛି କି? ଭୋର 4ଟାରୁ ଯେମିତି ଆମର ଧାନ ମାଣିକା ଓଷା ହେଉଛି, ଆମେ ମାଣ ବସଉଛୁ ରାତିରୁ, ସେମିତି ଆମେ ପୂଜା ମାଆଙ୍କର କରିବାକୁ ଚାହୁଁଛୁ, ତ କିଛି ଭୁଲ ଅଛି କି? ସେଠି ପଚାରିବେ। ଯଦି ଆପଣଙ୍କୁ କିଛି ନେଗେଟିଭ୍ ଆନ୍ସର୍ ମିଳିଲା, ତାହେଲେ ମୋତେ ଆପଣ ଗାଳି କରିବେ। ମାଆଙ୍କର ପୂଜା ବିଷୟରେ ମୁଁ କେବେ ଭୁଲ କଥା କହିବି ନାହିଁ, କେବେ ମିଛ କଥା କହିବି ନାହିଁ। କୌଣସି ଦେବାଦେବୀଙ୍କ ପୂଜା ବିଷୟରେ ଭୁଲ କଥା ମୁଁ କେବେ କହିବି ନାହିଁ। ପୂଜା କରିବେ ନ କରିବେ, ଏହା ଆପଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ମାଆଙ୍କର ପୂଜା ସୁଦଶା ବ୍ରତ, ତେଣୁ ମୋ ମନ ତ ଖୁସିରେ ନାଚୁଛି। ଯେମିତି ହେଲେ ରାତି ଅନିଦ୍ରା କ'ଣ, ରାତି ସାରା ନ ଶୋଇକି ମୁଁ ପୂଜା କରିଦେବି। 6ଟା ଭିତରେ ହେଇଥିଲେ ବି ମୁଁ ପୂଜା କରିପାରିଥାନ୍ତି। ସେଥିପାଇଁ ଖୁସିରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି, ମାଆଙ୍କୁ ପୂଜା କରିବା ପାଇଁ ଖୁସି ହୁଅନ୍ତି, ସେମାନେ ତ ନିଶ୍ଚୟ କରିବେ, ମୁଁ ଜାଣିଛି। ବାକି ଅନ୍ୟମାନେ ତାଙ୍କର ନିଷ୍ପତ୍ତି ସିଏ ନିଜେ ନେବେ। ମାର୍ଚ୍ଚ 2 ତାରିଖରେ ମୁଁ ସୁଦଶା ବ୍ରତ ପୂଜା କରିବି କି ନାହିଁ, ଆପଣଙ୍କର ପ୍ରଶ୍ନ ଥିଲା। ହଁ, ମୁଁ ନିଶ୍ଚୟ ପୂଜା କରିବି ଏବଂ ରାତିରୁ ସବୁ ଜିନିଷ ସଜାଡ଼ିକି ରଖିବି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିବି ଏବଂ ଅଧଘଣ୍ଟାଏ ଭିତରେ ପୂଜା ଶେଷ ହେଇଯିବ, କାହିଁକିନା ମନ୍ତ୍ର ସବୁ ମୋର ମୁଖସ୍ଥ ଅଛି। ସବୁ ଜିନିଷ ସଜାଡ଼ି ଦେଇଥିବି। ଚିତା ଗୋଟେ ଦିନ ଆଗରୁ ପଡ଼ିବ। କ'ଣ କ'ଣ ସଜାଡ଼ିବି, କ'ଣ କରିବି ରାତିରୁ, ଏସବୁ କିଛି ଆପଣଙ୍କ ସହିତ ମଧ୍ୟ ସେୟାର କରିବି। ଯେଉଁମାନେ କମ୍ ସମୟ ଭିତରେ ପୂଜା କରିବାକୁ ଚାହୁଁଥିବେ, ସେମାନଙ୍କୁ ଟିକେ ସାହାଯ୍ୟ ମିଳିଯିବ, ସେମାନେ ମଧ୍ୟ ଆରାମସେ ପୂଜା କରିପାରିବେ। ଯଦି କିଛି ବହୁତ ଖରାପ ପରିସ୍ଥିତି ଅଛି, ଆପଣ ପୂଜା କରିପାରୁନାହାନ୍ତି, ଆମିଷ, ପିଆଜ ରସୁଣ, ଉଷୁନା ନ ଖାଇକି ରହିବେ ଏବଂ ମାଆଙ୍କୁ ମନ ଭିତରେ କ୍ଷମା ପ୍ରାର୍ଥନା କରିବେ ଏବଂ ମାଆଙ୍କୁ କହିବେ, ଆଶୀର୍ବାଦ କରନ୍ତୁ ମା, ଯେମିତି ପୁଣି ଥରେ ମୁଁ ବ୍ରତ କରିପାରିବି ଯେତେବେଳେ ପୁଣି ଥରେ ତିଥି ଆସିବ। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଦଶମୀ ତିଥିକୁ ଫଗୁ ଦଶମୀ କୁହାଯାଇଥାଏ। ସେହି ଦିନଠାରୁ ଠାକୁରମାନଙ୍କର ଫଗୁ ଖେଳ ଆରମ୍ଭ ହୁଏ। ଫଗୁ ଖେଳ ଆରମ୍ଭ ହେବା ତା ସହିତ ଦୋଳ ବିମାନରେ ଠାକୁର ବସିକି ସବୁଆଡ଼େ ବୁଲିକି ଭୋଗ ଖାଇଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ସମୟରେ ଗୋଟିଏ ବେଶ କରାଯାଇଥାଏ, ଯାହାକୁ ଚାଚେରୀ ବେଶ କୁହାଯାଏ। ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁ ଏହି ଚାଚେରୀ ବେଶ ହୋଇଥାନ୍ତି। ପୁଣି ଫଗୁ ଦଶମୀ ଠାରୁ ଚାଚେରୀ ବେଶ ହୁଅନ୍ତି ଏବଂ ଯେମିତି ବୁଲିକି ଭୋଗ ଖାଆନ୍ତି ଠାକୁର, ସେଇ ବୁଲାକୁ କୁହାଯାଏ ଚାଚେରୀ ବୁଲା ଏବଂ ଯେଉଁ ଭୋଗ ଖାଆନ୍ତି ସେ ଭୋଗକୁ ମଧ୍ୟ ଚାଚେରୀ ଭୋଗ କୁହାଯାଇଥାଏ। ଚାଚେରୀ ଶବ୍ଦର ବାରମ୍ବାର ପ୍ରୟୋଗ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ ଯେଉଁ ଫଗୁ ଅର୍ପଣ କରାଯାଇଥାଏ, ଫଗୁ କହିଲେ ଯେମିତି ଏଠି ମୁଁ ଠାକୁରଙ୍କୁ ଗୋଲାପୀ ରଙ୍ଗର ଅବିର ଅର୍ପଣ କରିଛି। ଠାକୁରଙ୍କ ପାଇଁ ଏ ଅବିର ସବୁ ବଜାରରେ ଆପଣଙ୍କୁ ମିଳିଯିବ। ଏହି ଫଗୁ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ତ ବିଶେଷ ନୀତି ନିୟମ, ସେଇ ଫଗୁକୁ ଚେମିଣି ବା ଚିମିଣି ଫଗୁ କୁହାଯାଇଥାଏ।
ତ ସେ ଫଗୁ ତ ଆମେ ପାଇବା ନାହିଁ, ଯାହା ଆମ ପାଖରେ ବଜାରରେ ମିଳୁଛି ସେଇ ଫଗୁ, ବା ଆପଣ କହିବେ, ଦୋକାନରେ କହିବେ ଠାକୁରଙ୍କ ପାଇଁ ଆମେ ନେବାକୁ ଆସିଛୁ ଫଗୁ ବୋଲି, ସେ ଆପଣଙ୍କୁ ଦେଇଦେବେ। ଆପଣ ତାକୁ କିଣିକି ଆଣିଥିବେ। ଆପଣଙ୍କର ମାର୍ଚ୍ଚ 2 ତାରିଖ ଠାରୁ ଆପଣ ଠାକୁରଙ୍କୁ ଫଗୁ ଲଗେଇଦେବେ, ଯେମିତି ଏଠି ମହାପ୍ରଭୁ ଲଗେଇଛନ୍ତି। ଇଏ ବି ଘର ପୂଜା, ତେଣୁ ଆପଣ ଦେଖୁଥିବେ କେମିତି ଠାକୁରଙ୍କୁ ଫଗୁ ଲଗେଇ ଦେଇଛନ୍ତି। ସେମିତି ଠାକୁରଙ୍କର ବେଶ, ପୂଜା, ଭୋଗ, ନୈବେଦ୍ୟ ଯେମିତି ଯାହା ହୁଏ ଠିକ୍ ସେମିତି ହେବ। ଠାକୁର ସ୍ନାନ କରିବେ, ଫୁଲ ପିନ୍ଧିବେ, ଚନ୍ଦନ ସିନ୍ଦୁର ପିନ୍ଧିବେ, ଆଳତି ହେବ, ନୈବେଦ୍ୟ ଅର୍ପଣ କରାଯିବ, ସବୁ ନୀତି ନିୟମ ସମାନ। ଆପଣ ଗୃହସ୍ଥ, ତେଣୁ ଆପଣ ଯେତିକି ପାରିବେ ଯେମିତି ସେମିତି କରିବେ ଏବଂ ଠାକୁରଙ୍କୁ ଟିକେ ଫଗୁ ଲଗେଇଦେବେ। ଠାକୁର ଏଇ ସମୟରେ ଫଗୁ ଖେଳିଥାନ୍ତି, ସବୁଆଡ଼େ ବୁଲି ବୁଲି ଭୋଗ ଖାଇଥାନ୍ତି। ତେଣୁ ଆମ ଘରେ ଖଜା, ଖୁସି ଏସବୁ ବଜାରରେ ଏହି ସମୟ ମିଳେ। ତେଣୁ ମୁଁ ଆପଣଙ୍କୁ ଅଧିକା ବା କ'ଣ କହିବି, ଆପଣମାନେ ତ ଜାଣିଛନ୍ତି ଦୋଳ ବିମାନ ଆସିଲେ କ'ଣ ଖାଇଥାନ୍ତି। ଏଇ ସମୟରେ ଲହୁଣୀ, ଦହି, କ୍ଷୀର ଏସବୁ ଜିନିଷର ଭୋଗଟିଏ ଠାକୁରଙ୍କୁ ଅଧିକା ଲାଗିଥାଏ। ଚଣା ଭୋଗ ଲାଗିଥାଏ, ଖଜା ଖୁସିର ଭୋଗ ଲାଗିଥାଏ। ଏଇସବୁ ଭୋଗ ଠାକୁର ଖାଇବେ ଏବଂ ଫଗୁ ଲଗେଇବେ। ପ୍ରତ୍ୟେକ ଦିନ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଏଇ ନୀତି ଚାଲିବ। ଏହି ସମୟରେ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରିବାର ସମୟ। ଏହି ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପୂଜା, ହୋମ, ଯଜ୍ଞ ଇତ୍ୟାଦି ନାମ ସଂକୀର୍ତ୍ତନ କରାଯାଇଥାଏ। ତେଣୁ ଆପଣଙ୍କ ଘରେ ଯଦି ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ବିଗ୍ରହ ଅଛନ୍ତି, ତେଣୁ ତାଙ୍କୁ ସୁନ୍ଦର ଭାବରେ ଆପଣ ଅଲଗା ଭାବରେ ବସେଇକି ସୁନ୍ଦର ଭାବରେ ତାଙ୍କର ସ୍ନାନ କରିଦେବେ। ବାସ ଜଳରେ, ଠାକୁରଙ୍କର ପ୍ରିୟ ଚନ୍ଦନ ପାଣିରେ ସ୍ନାନ କରିଦେଇକି ସୁନ୍ଦର ଭାବରେ ସୁସଜ୍ଜିତ ଫୁଲ ଇତ୍ୟାଦି ଅର୍ପଣ କରିବେ। ବିଭିନ୍ନ ରଙ୍ଗର ଫୁଲ ଆପଣ ଅର୍ପଣ କରିପାରିବେ। ଫୁଲରେ ଠାକୁରଙ୍କୁ ଫଗୁ ଖେଳାଇ ପାରିବେ। ଫଗୁ ଖେଳିବା କହିଲେ ହୋଲି ଖେଳିବା, ରଙ୍ଗ ଖେଳିବା। ତ ବିଭିନ୍ନ ରଙ୍ଗର ଫୁଲ ମଧ୍ୟ ଠାକୁରଙ୍କ ଦେହରେ ଆପଣ ପକାଇଦେବେ। ଯେମିତି ରଙ୍ଗ ପକାନ୍ତି, ଠିକ୍ ସେମିତି ଆପଣ ଠାକୁରଙ୍କ ଦେହରେ ଫୁଲ ପକାଇବେ, ଯେମିତିକି ଫୁଲରେ ଠାକୁର ଫଗୁ ଖେଳୁଛନ୍ତି। ତ ଆପଣ ବିଶେଷ ନୀତିକାନ୍ତି କରିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ବିଗ୍ରହ ଯଦି ନାହାନ୍ତି, କେବଳ ଗୁରୁଣ୍ଡି ଗୋପାଳ ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଫଗୁ ଲଗେଇଦେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେକୌଣସି ରୂପ, ଯେକୌଣସି ଅବତାର ଅଛନ୍ତି, ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାର ଅଛନ୍ତି, ତାଙ୍କୁ ଆପଣ ଫଗୁ ଲଗେଇଦେବେ। ସମସ୍ତ ଦେବାଦେବୀଙ୍କୁ ଲଗେଇଦେବେ, କେବଳ ମହାଦେବଙ୍କୁ ଆପଣ ଲଗେଇବେ ନାହିଁ। ପୂର୍ଣ୍ଣିମା ଦିନ ମଧ୍ୟ ଠାକୁର ଫଗୁ ଖେଳିବେ, ସେଦିନ ମଧ୍ୟ ଆପଣ ତାଙ୍କୁ ରଙ୍ଗ ଲଗେଇଦେବେ। ହୋଲି ଦିନ ଖାସ୍ କରିକି ଆମେ ସମସ୍ତେ ରଙ୍ଗ ଖେଳିଥାଏ, ତ ସେଦିନ ଯଦି ଆପଣ ଖୁସିରେ ଠାକୁରଙ୍କୁ ଲଗେଇଦେବେ, କିଛି ଭୁଲ ନାହିଁ, ସେଦିନ ଲଗେଇଦେବେ। କିନ୍ତୁ ସେହିଦିନ ଠାକୁରଙ୍କର ହୋଲି ଖେଳ ବା ରଙ୍ଗ ଲଗେଇବା, ଫଗୁ ଲଗେଇବା ସେଦିନ ସମାପ୍ତ ହୋଇଥାଏ। ସମସ୍ତଙ୍କ ଘରକୁ ଦୋଳ ବିମାନ ଆସିଥାନ୍ତି, ଠାକୁର ବିମାନରେ ବସିକି ଆସିଥାନ୍ତି ଭୋଗ ଖାଇବା ପାଇଁ। ଆମ ଘରକୁ ମଧ୍ୟ ଆସନ୍ତି। ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି, ପୁରୁଣା ଭିଡ଼ିଓ, ଯେତେବେଳେ ଠାକୁର ଆମ ଘରକୁ ଭୋଗ ଖାଇବା ପାଇଁ ଆସିଥିଲେ। ଠାକୁର ଆସୁଛନ୍ତି ଆମ ଘରକୁ, ଏମିତି ଥିଲା ତାର ଟାଇଟଲ୍ ଥିଲା। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିବେ। ବହୁତ ସୁନ୍ଦର ଭିଡ଼ିଓଟିଏ, ବହୁତ ପୁରୁଣା ଭିଡ଼ିଓ ମଧ୍ୟ। ଏ ବର୍ଷ ଆମ ଘରକୁ ଠାକୁର ଆସିବେ ନାହିଁ ବୋଧେ, ଜଣା ନାହିଁ ମୋତେ, ମନ୍ଦିର ତରଫରୁ ଯାହା କୁହାଯିବ। କାହିଁକିନା ଯେହେତୁ ମୋ ଶ୍ୱଶୁର ଚାଲିଯାଇଛନ୍ତି, ଯଦି ସେମାନେ କହିବେ କି ନା ଆମେ ଯିବୁ ନାହିଁ, ତ ଆମେ ବି ଆଉ କ'ଣ କରିପାରିବୁ? ତ ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ପୁରୁଣା ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେ ଭିଡ଼ିଓଟିକୁ ଦେଖିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।